ସୁନ୍ଦରବନ ଜଙ୍ଗଲରେ ପିଣ୍ଟୁ ତାର ବାପା, ମା ଏବଂ ସାନ ଭଉଣୀ ଟିକିଲି ସହିତ ରହୁଥିଲା।
ହେଇଟି ଶୁଣୁଛ ପିଣ୍ଟୁର ବାପା, ମୁଁ ସେ କାଳି କୋଇଲିକୁ ମୋ ଘରର ବୋହୂ କରିପାରିବିନି। ହଁ, ମୋ ପୁଅ ଚାନ୍ଦ ଭଳି ସୁନ୍ଦର, ଆଉ ବୋହୂ ଆଣିବି ଘରକୁ କୋଇଲା ଭଳି କଳା। ଜଙ୍ଗଲର ପକ୍ଷୀମାନେ ସବୁ ମତେ କଣ କହିବେ? କୋ ଗୋଟେ ମେଳାରେ ସେ କାଳିକୁ ଦେଖି ଦେଇଛି ଯେ କଣ ତା ସରଳତା ଆଉ ମଧୁର ବ୍ୟବହାର ମତେ ପସନ୍ଦ ଆସିଲା।
Oh my God.
ହେଇଟି ଶୁଣୁଛ, ରୂପା ସିନା ଦେଖିବାକୁ କଳା, ହେଲେ ତାର ଗୁଣ ଭାରି ଭଲ। ଆଉ ତା ଛଡ଼ା ପୁଅ ଯେତେବେଳେ ପସନ୍ଦ କରିଛି, ମୋର ହେଲେ ପସନ୍ଦ, ଆମେ ତାକୁ ସେଇଠି ବାହା କରେଇ ଦବା। ବୁଝିଲ କନକ?
ହଁ ଲୋ ବୋଉ, ତୁ ସେଇ କାଳି ଚଢ଼େଇକି ବୋହୂ କରିକି ଆଣେ ହେରି। ତା ଚେହେରା ଏମିତି ଯେ ରାତିରେ କଣ, ଦିନ ବେଳେ ମଧ୍ୟ ଦେଖାଯାଏନି। କଳା ବାଦଲଟା ତ ଆଉ। ହେଲେ ମୋ ସାଙ୍ଗମାନଙ୍କ ଆଗରେ ମୁଁ ତାକୁ ଭାଉଜ ବୋଲି ମାନିବିନି।
Oh my God.
ତୁ ଆଉ ବେଶୀ କଥା କହନା ଟିକିଲି। ବାପା ତ ରାଜି, ବୋଉକୁ ରାଜି କରିବା ବଦଳରେ ତୁ ଆହୁରି ଚିଡ଼ାଉଛୁ। ରୂପା କଳା ହେଲେ କଣ ହେଲା, ଦିନସାରା ରିଲ୍ସ କରି କରି ତୋ ଭଳି ସମୟ ତ ନଷ୍ଟ କରୁନାହାନ୍ତି।
ପିଣ୍ଟୁର ଜିଦ୍ ଆଗରେ ବାଧ୍ୟ ହୋଇ ବାପା ମା ରୂପାକୁ ବୋହୂ କରି ଆଣିଲେ।
ଆଲୋ ଏ କାଳି ବୋହୂ, ଶୋଇଛୁ ନା କଣ କିଲୋ? ସକାଳୁ ସୂର୍ଯ୍ୟ ଉଇଁଲେଣି, ହେଲେ ଏ ପର୍ଯ୍ୟନ୍ତ ରୋଷେଇ ଘରୁ ଧୂଆଁ ବାହାରିନି। ଆହାହାହାହା, ମୋ ଭାଗ୍ୟ। ନାଇଁ ନାଇଁ ବୋଉ, ମୁଁ ସକାଳୁ ଉଠି ସବୁ କାମ କରିସାରିଲିଣି, ଆଉ ସମସ୍ତଙ୍କ ପାଇଁ ଜଳଖିଆ ମଧ୍ୟ ତିଆରି କରିଦେଇଛି।
ତୁ ରହ ବୋଉ, ମୁଁ ଦେଖି ଆସୁଛି ଭାଉଜ କଣ କରୁଛନ୍ତି।
ହଁ ଲୋ ଟିକିଲି, ତୁ ଯା ଦେଖିକି ଆସିବୁ। ଯଦି ସିଏ ସତରେ ସବୁ କାମ ସାରି ଦେଇଥିବ, ତାହେଲେ ମୁଁ ତାକୁ କେମିତି ହଇରାଣ କରିବି?
Oh my God.
ସବୁ କାମ ପ୍ରାୟ ସରିଗଲାଣି, ରୋଷେଇ ମଧ୍ୟ ସରିଗଲାଣି। ଯାଉଛି ସମସ୍ତଙ୍କୁ ଜଳଖିଆ ଦେଇଦେବି ଆଉ ଟିକେ ବିଶ୍ରାମ କରିନେବି।
ଓହୋ ଭାଉଜ, ତୁମେ ଏତେ କଳା ଯେ ଏ ଧୂଆଁରେ ତୁମର ଆଉ ଚୁଲି ମଧ୍ୟରେ କିଛି ଫରକ ରହୁନି। ମୁଁ ତୁମ ପାଇଁ ଟିକେ ପାଉଡର ଆଣୁଛି, ମୁହଁରେ ମାଖିଦବ।
ସେହି ସମୟରେ ପିଣ୍ଟୁ ଆସି ସେଠାରେ ପହଞ୍ଚିଯାଏ ଆଉ କୁହେ,
ଟିକିଲି, ଯେତେ ହେଲେ ବି ସିଏ ତୋର ବଡ଼ ଭାଉଜ, ତାଙ୍କୁ ଏମିତି ଚିଡ଼ାଅ ନାହିଁ। ରୂପା, ତୁମେ ଏମାନଙ୍କ କଥାରେ ଆଦୌ ମନ ଦୁଃଖ କରନି। ମୁଁ ଜାଣିଛି ତୁମେ କେତେ ଭଲ।
ନାହିଁ ମ, ମନ ଦୁଃଖ କାହିଁକି କରିବି? ନଣନ୍ଦ ତ ସାନ ଭଉଣୀ ପରି, ମୋ ସାଥିରେ ମଜା କରିବାର ଅଧିକାର ତାଙ୍କର ଅଛି।
କିନ୍ତୁ ରୂପା ଚଢ଼େଇ ଯେତେ ଭଲ ହେଲେ ମଧ୍ୟ ଶାଶୁ ଆଉ ନଣନ୍ଦ ତାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଦୂରରୁ ଯାଇ ପାଣି ଆଣିବା, ଘର ଝାଡ଼ୁ କରିବା, ବାସନ ମାଜିବା, ରୋଷେଇ କରିବା, ଏମିତି ଘରର ସବୁ କାମ ସେମାନେ ରୂପା ଦ୍ୱାରା ହିଁ କରୁଥିଲେ।
ଟିକିଲି, ବାପା ଆଉ ମୁଁ ବାହାରକୁ ଯାଉଛୁ। ତୋର କଣ ଦରକାର କହ। ଆଉ ଭାଉଜଙ୍କୁ ମଧ୍ୟ ଡାକିଦିଏ, କାଳେ ତାଙ୍କର କିଛି ଦରକାର ଥିବ।
ଭାଇ, ବୋଉ ପାଇଁ ଗୋଟେ କେଶ କଳା ଆଣିବୁ, ଆଉ ମୋର ଗୋଟିଏ ଲିପଷ୍ଟିକ୍ ଆଉ ଆଇଲାଇନର ଦରକାର।
ଆରେ କନକ, ରୂପା ବୋହୂକୁ ଡାକୁନ, କାଳେ ତାର କିଛି ଦରକାର ଥିବ।
ଆଲୋ ଏ ବାପା ପୁଅ କଣ ହଉଛନ୍ତି ଲୋ? ଏ କାଳି ବୋହୂଟାକୁ ମୁଣ୍ଡରେ ମୁଣ୍ଡେଇକି ରଖୁଛନ୍ତି। ଆରେ ବାପା ପିଣ୍ଟୁ, କ୍ଷୀରରେ ଧୋଇଲେ କି ଚନ୍ଦନରେ ଥୋଇଲେ କଣ ଅଙ୍ଗାରୁଟା ହୀରା ହେଇଯିବ କି? ତମେ ଦି ଜଣ ଚୁପଚାପ ଯାଅ, ତାର କିଛି ଦରକାର ନାହିଁ ମ। ମଲି ଢପଲୋ, କି ବୋହୂ ଆଣିଲି ଘରକୁ ଯେ ଜଙ୍ଗଲ ସାରା ପକ୍ଷୀ କହୁଛନ୍ତି, କନକ ଚଢ଼େଇ ବୋହୂ ଆଣିଛି ନା କଳା ବାଦଲୁଟେ ଘରକୁ ଆଣିଛି ବୋଲି।
ଏହି ସମୟରେ ଘର ଭିତରକୁ ହଠାତ୍ ଦୁଇଟି ଚୋର ପଶି ଆସନ୍ତି।
ହା ହା ହା, ଆରେ ଭାଇ ମଙ୍ଗୁ, ମୁଁ ଶୁଣିଛି କୁଆଡେ ଏଇ ବୁଢୀ ପାଖରେ ଗୁଡାଏ ସୁନା ରୂପା ଅଛି।
ହଁ ରେ ଭାଇ ଚଙ୍ଗୁ, କିନ୍ତୁ ଆଜି ସେ ସୁନା ରୂପା ଆମର ହବ, ନହେଲେ ତା ଝିଅକୁ ଆମେ ଉଠେଇ ନେଇଯିବା।
ଆଲୋ ଏ ବୁଢୀ ଚଢେଇ, ଘରେ ଯାହା ସୁନା ରୂପା ରଖିଛୁ, ଯେତିକ ପିନ୍ଧିଛୁ, ସବୁ ଯାକ ଉତାରିକି ଶୀଘ୍ର ଶୀଘ୍ର ଆମ ହାତକୁ ବଢେଇ ଦେ।
କିଏ କୋଉଠି ଅଛ, ଆମକୁ ରକ୍ଷା କର, ଘରକୁ ଚୋର ପଶି ଆସିଛନ୍ତି।
ଏହି ସମୟରେ ସେହି ସ୍ଥାନରେ ଆସି ପହଞ୍ଚେ କାଳୀବୋହୂ ରୂପା ଚଢ଼େଇ।
ଓହୋ ବୋଉ, କାହିଁକି ମିଛଟାରେ ଚିତ୍କାର କରୁଛ କହିଲ? ଦେଖୁଛ ନା ସେମାନେ କେତେ ବଡ଼ ବଡ଼ ବନ୍ଧୁକ ଆଉ ଭୁଜାଲି ଧରିଛନ୍ତି। ତୁମେ ଯଦି ଆଜି ଏହି ଡୁପ୍ଲିକେଟ ଗହଣା ବଦଳରେ ସୁନା ରୂପା ପିନ୍ଧିଥାନ୍ତ, ସେସବୁ ଦେଇ ଆମମାନଙ୍କର ଜୀବନ ବଞ୍ଚେଇ ପାରିଥାନ୍ତ। ହେଲେ ତୁମକୁ ଏତେ ଲୋଭ ଲାଗିଛି ଯେ ସବୁ ସୁନା ଗହଣା ନେଇ ସେଇ ବାଥରୁମ ଭିତରେ ରଖିଦେଇଛ। ସେ ବି ଏତେ ଓଜନର ଯେ ଜଣେ ପକ୍ଷୀ ତ ତାକୁ କେବେ ବି ଟେକି ପାରିବନି।
ଆଉ ରୂପା ମୁହଁରୁ ଏସବୁ କଥା ସରିଛି କି ନାହିଁ, ଦୁଇ ଚୋର ଚଙ୍ଗୁ ଆଉ ମଙ୍ଗୁ ଦୌଡ଼ିଲେ ବାଥରୁମ୍ ଭିତରକୁ। ଆଉ ସେହି ସମୟରେ ରୂପା ଚଢ଼େଇ କିଛି ଗୋଟେ ଯୋଜନା କରି ଶୀଘ୍ର ଶୀଘ୍ର ବାଥରୁମର କବାଟ ବାହାର ପଟୁ ବନ୍ଦ କରିଦେଲା ଓ ଶାଶୁ ନଣନ୍ଦ କବାଟ ମୁହଁରେ ଜଗି ବସିଲେ। ରୂପା ଚଢ଼େଇ ସଙ୍ଗେ ସଙ୍ଗେ ପୋଲିସଙ୍କୁ ଫୋନ୍ କରିଦେଲା। ପୋଲିସ ଆସି ଦୁଇ ଚୋରଙ୍କୁ ଆରେଷ୍ଟ କରି ନେଲା ପରେ ଶାଶୁ ବୋହୂର ବୁଦ୍ଧିକୁ ତାରିଫ ନକରି ରହିପାରିଲେନି। ବୋହୂ ମୋର ଦେଖିବାକୁ ସିନା ଟିକେ କଳା, କିନ୍ତୁ ବୁଦ୍ଧିରେ ପୁରା ଏକ ନମ୍ବର। ଏବେ ରୂପା ଚଢ଼େଇର ପରିବାରରେ ପୁରା ହସଖୁସି ଭରି ଯାଇଥିଲା। Subscribe please.